ଦିନେ ଗାଁ ପାଖ ଦଣ୍ଡାରେ ମଲା ଛେଳିଟିଏ ପଡ଼ିଥିଲା। ନିକଟରେ ଥିବା ବୁଦା ପାଖରେ ଗୋଟିଏ ବିଲୁଆ ରହୁଥାଏ। ବିଲୁଆଟି ଛେଳିକୁ ଦେଖି ଖାଇବାକୁ ମନ ବଳାଇଲା। କଥାରେ ଅଛି, ବିଲୁଆ ବଡ଼ ଚତୁର, ହେଲେ ଖଳ ପ୍ରକୃତିର। ଅନ୍ୟକୁ ବିପଦରେ ପକାଇ ନିଜେ ଭଲରେ ରହିବା ଓ ନିଜ ସ୍ୱାର୍ଥ ହାସଲ କରିବା ବିଲୁଆର ଧର୍ମ। ଏଣୁ ଧୀରେ ଧୀରେ ଛପି ଛପି ଆସି ଛେଳିକୁ ଖାଇବାକୁ ବସିଲା। ହେଲେ ଏହି ସମୟରେ ଗୋଟେ କୁକୁର ସେହି ମଲା ଛେଳିକୁ ଦେଖି ଖାଇବାକୁ ଆସିଲା। କୁକୁର ଓ ବିଲୁଆଙ୍କର ମଧ୍ୟ ଭଲ ପଡ଼େ ନାହିଁ। ବିଲୁଆ ଯେମିତି କୁକୁରକୁ ଦେଖିଲା, ତାର ପ୍ରାଣ ଭୟ। କୁକୁର ବିଲୁଆକୁ ଗୋଡ଼ାଇଲା। ହେଲେ ମାଂସ ଟିକେ ଖାଇ ନ ପାରିବାରୁ ଭୋକ ବିକଳରେ ପାଟିରୁ ଲାଳ ଗଡ଼ାଇ ଏକ ଲୟରେ ଚାହିଁ ରହିଥାଏ। ଏହି ସମୟରେ ଶାଗୁଣାଟିଏ ଆସି ସେଠାରେ ପହଞ୍ଚିଗଲା। ସେ କୁକୁରକୁ ଦେଖି ଖୁମ୍ପିବାରୁ କୁକୁର ଜୀବନ ବିକଳରେ ଛେଳିକୁ ଛାଡ଼ି ଦୌଡ଼ି ପଳାଇଗଲା। ଶାଗୁଣା ନିର୍ଭୟରେ ବସି ମାଂସ ଖାଇଲା। ସେ ପେଟ ପୂରାଇ ମାଂସ ଖାଇଲା ପରେ ଦେଖିଲା ଯେ କୁକୁର ଭୟରେ ବିଲୁଆ ମାଂସ ନ ଖାଇପାରି ବୁଦାମୂଳେ ଲୁଚି ବସିଛି। ସେ ବିଲୁଆର ବିକଳ ସହି ନପାରି ତାକୁ କହିଲା,
ବିଲୁଆ ନନା, ମୁଁ ମାଂସ ଖାଇ ମୋର ପେଟ ପୁରିଗଲାଣି। ଏଣିକି ତୁମେ ଆସି ଏଠାରେ ଥିବା ଅବଶିଷ୍ଟ ମାଂସ ଖାଅ।
ଶାଗୁଣାର ମିଠା କଥା ଶୁଣି ବିଲୁଆ ଆସି ମଲା ଛେଳି ପାଖରେ ପହଞ୍ଚିଲା। ହେଲେ ତାର କୁକୁରକୁ ଭୟ ଥିବାରୁ ସେ ଶାଗୁଣାକୁ କହିଲା,
ତୁମେ ଏଇଠାରେ ରୁହ, ମୁଁ ପେଟ ଭରି ଖାଇବା ପରେ ତୁମେ ଯିବ। ନଚେତ୍ କୁକୁର ମତେ ପୁଣି ଗୋଡ଼ାଇବ, ମାଂସ ଖାଇବା ପାଇଁ ଦେବ ନାହିଁ।
କୁକୁର ମଧ୍ୟ ଶାଗୁଣା ଭୟରେ ସେଠୁ ଚାଲିଯାଇ କିଛି ଦୂରରେ ପାଟିରୁ ଲାଳ ଗଡ଼ାଇ ଜଗି ରହିଥାଏ। ଶାଗୁଣା ବିଲୁଆର ଚତୁରତାରେ ବିଶ୍ୱାସ କରି ବନ୍ଧୁ ଭାବରେ ସାହାଯ୍ୟ କରିବା ପାଇଁ ଛେଳି ଚାରିପଟେ ଘୂରି ବୁଲିଲା। ଏହି ସୁଯୋଗରେ ବିଲୁଆଟି ପେଟ ଭରି ମାଂସ ଖାଇ ବହୁତ ଖୁସି ହେଲା। ବିଲୁଆର ତ ଖଳ ବୁଦ୍ଧି, ସେ ବା ତା ପ୍ରକୃତି କିପରି ଛାଡ଼ିବ? ବୁଦା ମୂଳରେ ଶୋଇ ରହି ଭାବିଲା,
ଶାଗୁଣା ସମସ୍ତଙ୍କର ମାଂସ ଖାଏ, ହେଲେ ତା ମାଂସ କେହି ଖାଆନ୍ତି ନାହିଁ। ଏକଥା ସମସ୍ତେ କୁହନ୍ତି, କିନ୍ତୁ ତା ମାଂସ ଯେମିତି ହେଲେ ବି ମୁଁ ଖାଇବି।
ବିଲୁଆ ଚିନ୍ତା କଲା, ସୁଯୋଗ ଦେଖି ଶାଗୁଣାର ଛୁଆମାନଙ୍କୁ ଖାଇଦେବି। ଦିନେ ପାଖରେ ଥିବା ବରଗଛ ମୂଳେ ଶାଗୁଣାର ଛୁଆମାନେ ବୁଲୁଥାନ୍ତି। ଏହି ସୁଯୋଗ ଦେଖି ବିଲୁଆ ପାଟିରୁ ଲାଳ ଗଡ଼ିଲା। ସେ ଛକି ଛକି ଯାଇ ଶାଗୁଣା ଛୁଆମାନଙ୍କୁ ଖାଇଦେଲା। ଖାଇଦେଇ ସାରି ବୁଦା ମୂଳକୁ ପଳାଇ ଆସି ବସିଲା। ମା ଶାଗୁଣାଟି ଆସି ଦେଖେ ତ ବସାରେ ତା ଛୁଆମାନେ ନାହାନ୍ତି। ବଡ଼ ବ୍ୟସ୍ତ ହୋଇ ଦୁଃଖରେ ଭାଙ୍ଗି ପଡ଼ି ବନ୍ଧୁ ବିଲୁଆ ପାଖକୁ ଯାଇ ନିଜ ଛୁଆମାନଙ୍କ କଥା ପଚାରିଲା।
ବନ୍ଧୁ ବିଲୁଆ, ମୋ ଛୁଆମାନଙ୍କୁ ଦେଖିଛ କି? ସେମାନେ ବସାରେ ନାହାନ୍ତି କି କେଉଁଠି ବି ନାହାନ୍ତି। ମୁଁ ତାଙ୍କୁ ବହୁତ ଆଡ଼ୁ ଖୋଜି ଆସିଲିଣି।
ଶାଗୁଣାର କଥା ଶୁଣି ବିଲୁଆ ଛଳନା କରି କହିଲା,
ବନ୍ଧୁ ଶାଗୁଣା, ମୁଁ ଏଇଠି ରହି ଦେଖିଛି ତୁମ ଛୁଆମାନେ ବରଗଛ ମୂଳେ ବୁଲୁଥିଲେ। ତୁମେ ବାହାରକୁ ଯାଇଥିଲ। ଏହି ସୁଯୋଗ ନେଇ ସେହି ଦୁଷ୍ଟ ଅଜଗର ତୁମ ଛୁଆମାନଙ୍କୁ ଗୋଟିକ ପରେ ଗୋଟିଏ ଖାଇଦେଲା। ମୁଁ ଯେତେ କହିଲି ମଧ୍ୟ ସେ ଅଜଗର କିଛି ଶୁଣିଲା ନାହିଁ।
ବିଲୁଆର କଥା ଶୁଣି ଶାଗୁଣା ବହୁତ କାନ୍ଦିଲା। ବିଲୁଆର ଚତୁରତା ଶାଗୁଣା ବୁଝିପାରିଲା ନାହିଁ। ଯେହେତୁ ସେ ତାର ବନ୍ଧୁ, ତେଣୁ ନିଶ୍ଚୟ ସତ କଥା କହୁଛି। ଏହି କଥା ବିଶ୍ୱାସ କରି ସେ ଅଜଗରକୁ ଖୋଜିବାକୁ ଲାଗିଲା। କିଛି ଦୂର ଯିବା ପରେ ସେ ଅଜଗରକୁ ଭେଟିଲା।
ଅଜଗର, ମୁଁ ତୁମର କି କ୍ଷତି କରିଥିଲି? ତୁମେ ଏତେ ନିର୍ଦ୍ଦୟ ହୋଇ ମୋର ଛୁଆଗୁଡ଼ିକୁ ଖାଇଦେଲ। ମୁଁ ତୁମ ପାଖରେ କି ଦୋଷ କରିଥିଲି?
ଶାଗୁଣା, ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ମୁଁ ତୁମ ଛୁଆମାନଙ୍କୁ ଖାଇନାହିଁ।
ଅଜଗର ଶାଗୁଣାକୁ ଛୁଆମାନଙ୍କୁ ଖାଇନାହିଁ ବୋଲି ଯେତେ କହିଲେ ମଧ୍ୟ ଶାଗୁଣା ବିଶ୍ୱାସ କଲା ନାହିଁ। ଶାଗୁଣା ଦୁଃଖରେ ଭାଙ୍ଗି ପଡ଼ି କାନ୍ଦିବାକୁ ଲାଗିଲା। ଶାଗୁଣାର କାନ୍ଦ ଦେଖି ଅଜଗର ବଡ଼ ବ୍ୟସ୍ତ ହୋଇପଡ଼ି କହିଲା,
ଦେଖ ବନ୍ଧୁ, ମୁଁ ତୁମ ଛୁଆମାନଙ୍କୁ ଖାଇନାହିଁ। ମୋ ନାଁରେ ବିଲୁଆ ତୁମ ଆଗରେ ମିଛ କହିଛି। ସେ ବଡ଼ ମିଛୁଆଟା। ତୁମେ ମୋର କି ଦୋଷ କରିଛ ଯେ ମୁଁ ତୁମ ଛୁଆକୁ ଖାଇଦେବି? ତୁମେ ଅପେକ୍ଷା କର, ସବୁ ସତ କଥା ଜାଣିପାରିବ।
ଏହି ସମୟରେ ବିଲୁଆ ପାଦ ଚିପି ଚିପି ଆସୁଥିଲା। ତାକୁ ଦେଖି ଅଜଗର ଅକାଲୁଆ ହୋଇ ପଡ଼ି ରହିଲା। ଶାଗୁଣା ମଧ୍ୟ ସେଠାରେ ଛକି ରହିଲା। ବିଲୁଆ ଯେମିତି ପାଖାପାଖି ହୋଇଛି, ଅଜଗର ବିଲୁଆର ଦେହରେ ଗୁଡ଼େଇ ହୋଇଗଲା। ବିଲୁଆ ବୁଦ୍ଧି ଗୁଡ଼ୁମ, ସେ ଆଜି ମଲା ବୋଲି ଜାଣିପାରିଲା। ଯେତେ ନେହୁରା ହେଲେ ମଧ୍ୟ ଅଜଗର କିଛି ନ ଶୁଣି ପଚାରିଲା,
ହଇରେ ମିଛୁଆ ବିଲୁଆ, ମୁଁ ଶାଗୁଣାର ଛୁଆକୁ ଖାଇବାର ତୁ ଦେଖିଛୁ? ସତ କହିବୁ ନା ତୋତେ ଏକାଥରେ ଗିଳିଦେବି? ତୁ ମୋ ସହ ଓ ଶାଗୁଣା ସହ ବନ୍ଧୁ ବାନ୍ଧି ଏପରି ଘୃଣ୍ୟ କାର୍ଯ୍ୟ କିପରି କଲୁ? ତୁ ବାସ୍ତବରେ ମିତ୍ରଦ୍ରୋହୀ। ନିଜେ ଶାଗୁଣାର ଛୁଆକୁ ଖାଇ ମୋ ନାଁରେ ମିଛ କହୁଛୁ। ତୁ ସତ କଥା କହ, ନହେଲେ ଆଜି ମଲୁ।
ଶାଗୁଣା ଏସବୁ ଶୁଣୁଥାଏ ଓ ଦେଖୁଥାଏ। ବିଲୁଆ ଅଜଗରର ଭୟରେ ସବୁ ସତ କଥା କହିଦେଲା।
ରୁହ ରୁହ ଅଜଗର, ମୁଁ ସତ କହୁଛି। ପ୍ରକୃତରେ ମୁଁ ଶାଗୁଣାର ଛୁଆଗୁଡ଼ିକୁ ଖାଇଦେଇଛି, ଆଉ ତୁମ ନାଁ ଶାଗୁଣା ପାଖରେ କହିଦେଇଛି।
ନିଜର ପ୍ରିୟ ବନ୍ଧୁ ବିଲୁଆ ପାଟିରୁ ଏପରି କଥା ଶୁଣି ଶାଗୁଣା ବହୁତ ଦୁଃଖ କଲା ଓ କହିଲା,
ହଇରେ ମିତ୍ରଦ୍ରୋହୀ ମିଛୁଆ ବିଲୁଆ, ତୁ ଖାଇବା ବିନା ମରୁଥିଲୁ। ମୁଁ କୁକୁରର ଭୟରୁ ଉଦ୍ଧାର କରି ତୋତେ ମାଂସ ଖାଇବାର ସୁଯୋଗ ଦେଲି। ହେଲେ ତୁ ମୋର ଛୁଆଙ୍କୁ ଖାଇ ଶତ୍ରୁ ପାଲଟି ଗଲୁ। ତୋତେ ଏଣିକି କେହି ରକ୍ଷା କରିବେ ନାହିଁ।
ଏତିକି କହି ଶାଗୁଣା କାନ୍ଦି କାନ୍ଦି ଚାଲିଗଲା। ଶାଗୁଣା ପାଟିରୁ କଥା ସରିଛି କି ନାହିଁ, ଅଜଗର ଆଉ କାଳ ବିଳମ୍ବ ନ କରି ମିଥ୍ୟାବାଦୀ ମିତ୍ରଦ୍ରୋହୀ ବିଲୁଆକୁ ଛାଡ଼ି ନ ଦେଇ ଏକାଥରକେ ଗିଳିଦେଲା। ବିଲୁଆ ତାର କୁପ୍ରକୃତି ଓ ମନ୍ଦ ଗୁଣ ଯୋଗୁଁ ପ୍ରାଣ ହରାଇଲା।